ଗୋ ସେବାକୁ ଧର୍ମ ଭାବେ ବାଛି ନେଇ ନିରନ୍ତର ଗାଈଗୋରୁଙ୍କ ସେବା କରି ଆସୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଖମାର ସାହିର ସନାତନ ରଣା। କେବଳ ଖାଇବା ନୁହେଁ, ସେମାନଙ୍କର ଚିକିତ୍ସା, ଔଷଧ ଏବଂ ଦିନରାତି ଗୋ ସେବାରେ ନିଜକୁ ହଜାଇ ଦେଇଛନ୍ତି। ଦିନବେଳା ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ଏହି ଭୋକିଲା ଗାଈଗୋରୁଙ୍କ ମୁହଁରେ ଆହାର ଯୋଗାନ୍ତି ସନାତନ।
ସେ ବୁଝିପାରିଛନ୍ତି ଗୋମାତାଙ୍କ ପେଟର ଭୋକ, ଅନୁଭବ କରିଛନ୍ତି ରାସ୍ତାକଡ଼ରେ ଆହତ ହୋଇପଡ଼ିଥିବା ଗୋମାତାର କଷ୍ଟ। ଆଉ ସେଇଥିପାଇଁ ତ ଦିନ ହେଉ କି ରାତି, ଗୋମାତା ବିପଦରେ ପଡ଼ିଥିବା ଖବର ପାଇ ତୁରନ୍ତ ବାହାରି ପଡ଼ନ୍ତି ସେହି ସ୍ଥାନକୁ। ସେ ହେଉଛନ୍ତି ରଣପୁର ଖମାର ସାହିର ସନାତନ ରଣା, ଜଣେ ଅଟୋ ଚାଳକ। ହେଲେ ସତେ ଯେମିତି ଗୋ ସେବାକୁ ନିଜର ଧର୍ମ ଭାବରେ ଆଦରି ନେଇଛନ୍ତି।
ଯେଉଁମାନେ ଆମର ଗାଡ଼ି ଦୁର୍ଘଟଣା ପଡ଼ୁଛନ୍ତି ବା କଂସେଇ ନେଇକି ନେଇଯାଉଛନ୍ତି, ତାଙ୍କୁ ଆମେ ଆଣିକି ଉଦ୍ଧାର କରୁଛୁ। କି କୂଅ ପୋଖରୀରେ କେଉଁଠି ପଡ଼ିଗଲା, ରାସ୍ତାଘାଟରେ କିଏ ପଡ଼ିଲା, ତାଙ୍କୁ ଆମେ ଆଣିକି ଏଠି ରଖୁଛୁ, ତାଙ୍କୁ ଖାଇବା ପିଇବା ଦେଉଛୁ, ସେବା କରୁଛୁ। ଦିନରେ ଯାହା ଲୋକମାନଙ୍କଠୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭିକ୍ଷାବୃତ୍ତି ବି କରୁଛୁ, ଯାହା ସେଥିରୁ ମିଳେ। ବାକି ନିଜ ରୋଜଗାରରେ ଗୋମାତାଙ୍କ ସେବା ସୁରକ୍ଷା ଚାଲିଛି। ଆଉ ପ୍ରଶାସନର ସାହାଯ୍ୟ ସହଯୋଗ ନାହିଁ କି ମେଡ଼ିକାଲର କୌଣସି ସାହାଯ୍ୟ ସହଯୋଗ ନାହିଁ। ବହୁ କଷ୍ଟରେ ଆମକୁ ଚଳେଇଛୁ ବର୍ତ୍ତମାନ 2 ବର୍ଷ ହେଲା।
ନୂଆ ବସଷ୍ଟାଣ୍ଡ ନିକଟରେ ମା ହରଚଣ୍ଡୀ ଗୋଶାଳା ସ୍ଥାପନ କରି ନିଜ ଖର୍ଚ୍ଚରେ ଗୋରୁଗାଈଙ୍କ ସେବା କରି ଆସୁଛନ୍ତି ସନାତନ। ଗୋମାତାଙ୍କ ଯତ୍ନ ନେବା ପାଇଁ କିଛି ଯୁବକ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ମାତ୍ର 11ଟି ଗାଈରୁ ଆରମ୍ଭ ହୋଇଥିବା ଏହି ଗୋଶାଳାରେ ଏବେ 150ରୁ ଅଧିକ ଗାଈ, ବଳଦ, ବାଛୁରୀ, ଷଣ୍ଢ, ଛେଳି ଓ ମେଣ୍ଢା ଅଛନ୍ତି। ଗାଈ ବାଛୁରୀଙ୍କ କ୍ଷତକୁ ନିଜ ହାତରେ ସଫା କରି ଔଷଧ ପକାନ୍ତି ସନାତନ।
ସନାତନ এই ସଂସ୍ଥାଟି ପରିଚାଳନା କରୁଛି, ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଅଳସୁଆ ଭାବରେ ବସୁନାହିଁ। ଆଉ ଯେତେବେଳେ ପାରିଲେ ସେ ଗାଈଙ୍କ ସେବାରେ ଲାଗି ରହୁଛି। ଆଉ କେତୋଟି ପୁଅ ଝିଅ ଆସୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ସେମାନେ ଗୋବରଠୁ ଆରମ୍ଭ କରିକି ସବୁ ସଫାସଫି କରି ରେଡ଼ି କରିକି ଗାଈକି ସୁସ୍ଥ ସବଳ ରଖିବା କରୁଛନ୍ତି।
ସନାତନ ଭାଇ ତାଙ୍କର ଉଦ୍ୟମରେ ଗୋଶାଳାଟି ଆଜି ପର୍ଯ୍ୟନ୍ତ ଚାଲିପାରିଛି, କାରଣ ପାଖାପାଖି 85ରୁ 90% ପରିଶ୍ରମ ଗୋଶାଳାରେ ସିଏ କରନ୍ତି ଏବଂ ଆମ ସ୍ଥାନୀୟ ଅଞ୍ଚଳର କିଛି ଉଦ୍ୟମୀ ଯୁବକମାନେ, କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ଆମକୁ ମଝିରେ ମଝିରେ ସହଯୋଗ କରୁଛନ୍ତି।
ଆମେ ଆନିମଲ୍ ଆଣ୍ଡ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ଚିଠି କରିଛୁ, ଯେଉଁଟା ଏପ୍ରିଲ ମାସରେ ହେଇଛି। ସେଇ ଚିଠି ଅନୁସାରେ ଆଗାମୀ ଦିନରେ ଏଇ ଗୋଶାଳା ପାଇଁ ଆମେ 50 ଆନିମଲ୍ସ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଅତି ଶୀଘ୍ର ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଗୋଶାଳା ଚଳାଇବା ସନାତନଙ୍କ ପକ୍ଷେ ଆଉ ସମ୍ଭବ ହେଉନଥିବାରୁ ସରକାରୀ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।